ଆମେ ବହୁତ ପ୍ରୋବ୍ଲେମରେ ଏବେ ଯାଉଛୁ। EMIଟା ଭରିବାଟା, ଭଡ଼ା ଦେବାଟା, ଆମେ ଛୁଆମାନଙ୍କ ପାଇଁ ଷ୍ଟଡି ଲୋନ୍ ବି ନେଇଛୁ ଏଇ ଆଶାରେ କି ଆମର ସେଲୁନ୍ଟା ଚାଲୁଛି ବୋଲି ଆମେ ଛୁଆକୁ ପଢ଼ଉଛୁ। ସେଇଟା ବି 3 ମାସ ହେଲାଣି, 3 ମାସ କ'ଣ 2 ବର୍ଷ ହେଲାଣି। ଆମର ଏମିତି ଅବସ୍ଥା ହେଲାଣି, ଆମେ ଚିନ୍ତା କରି କରି ଆମ ନିଜ ଦେହ ବି ଖରାପ ହେଇଯାଉଛି। ଷ୍ଟାଫ୍ ପେମେଣ୍ଟ କେମିତି କରିବୁ, ଦୋକାନ ଭଡ଼ା କେମିତି ଦିଆହେବ? ଗଭର୍ଣ୍ଣମେଣ୍ଟ ତ ସବୁ ରୁଲ୍ସ ବାହାର କରିଛନ୍ତି କି ମାନେ ଷ୍ଟାଫ୍ ଭଡ଼ାଟା ଦେଇ ହେବ, ମାଫ କରାହେବ, କିନ୍ତୁ ମାଫ ତ କିଛି କରାହେଇନି। ଆମେ ତ ଫାଇନ୍ ବି ଭରା ହେଉଛି, ଆମକୁ ଭଡ଼ା ବି ଫାଇନ୍ ଦିଆହେଉଛି କି ଏଇ ମାସର ଭଡ଼ା ଦିଆହେଇନି, ଆପଣ ଏତିକି ପରସେଣ୍ଟ ଭଡ଼ା ଫାଇନ୍ କରିକି ଦେବେ। କେଉଁ ହିସାବରେ ଆମେ କେଉଁଠୁ ଆଣିବୁ?
ବ୍ୟାଙ୍କର ଯୋଉ ଲୋନଟା କଟୁଛି ତା ଲୋକଙ୍କୁ।
3 ମାସ ହେଲାଣି, ଏମିତି ଅବସ୍ଥା ହେଇକି ଅଛି, ଆମେ କେମିତି ଚଳିବୁ?
ବିଉଟି ପାର୍ଲର ଖୋଲିବାକୁ ଅନୁମତି ମିଳିନଥିବାରୁ ମହିଳା ମୋର୍ଚ୍ଚାର ବିକ୍ଷୋଭ। କରୋନା କଟକଣା ପ୍ରତି ବିଶେଷ ଦୃଷ୍ଟି ଦେଇ ୭ମ ଆଂଶିକ ଲକଡାଉନ ୧୫ ଦିନ ପାଇଁ ଘୋଷଣା କରିବା ସହ ସୁନ୍ଦରଗଡ଼ ଜିଲ୍ଲାକୁ କଟକଣା ମୁକ୍ତ କରି ୧୨ ଘଣ୍ଟା ପାଇଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ ବୋଲି ଘୋଷଣା କରିଥିଲେ। ତେବେ ଏହି ଘୋଷଣାରେ ବାଦ ପଡ଼ିଥିଲା ମହିଳାମାନଙ୍କର ବିଉଟି ପାର୍ଲର ଓ ସପିଂ ମଲ। ବିଉଟି ପାର୍ଲର ପ୍ରତି ବୈମାତୃକ ମନୋଭାବ ଦେଖାଇଥିବାରୁ ଆଜି ସମସ୍ତ ବିଉଟି ପାର୍ଲରର ମହିଳା ମୋର୍ଚ୍ଚା ଉଦିତନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ କହିବା ହିସାବରେ ପ୍ରାୟତଃ ଅଧିକାଂଶ ବିଉଟି ପାର୍ଲର ଖୋଲିଥିବା ମଲ୍ଲିକାରୀମାନେ ଏଥିରୁ ନିଜ ପରିବାର ଭରଣ ପୋଷଣ କରିଥାନ୍ତି ଏବଂ ଏହା ସହିତ କିଛି ମହିଳାଙ୍କୁ ମଧ୍ୟ ରୋଜଗାର ଦେଇଥାନ୍ତି। ତେବେ ବର୍ଷ ବର୍ଷ ଧରି ପାର୍ଲର ବନ୍ଦ ରହିବା ପରେ ବି ଏବେ ଏହାକୁ ଖୋଲିବା ପାଇଁ ଅନୁମତି ନଥିବାରୁ ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା କରାଯାଉ, ନଚେତ୍ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମ ଦାବି ଏଇଆ, ଦେଖ, ସମସ୍ତଙ୍କୁ ତ ପରମିଶନ ମିଳିଯାଇଛି। ଆମ ସେଲୁନ୍ ଗୁଡ଼ା ଆମେ ଯେତେ ହାଇଜେନିକ୍ କରିକି ରଖୁଛୁ, ଯେତେ ସାନିଟାଇଜ କରି ରଖୁଛୁ, ଆମ ଭିଡ଼ ତ ଆମେ କରୁନୁ। ଆମେ ପୁରା ସାନିଟାଇଜ, ଫୁଲ୍ ସାନିଟାଇଜ କରି ରଖୁଛୁ। ଯୋଉ ଆପଏଣ୍ଟମେଣ୍ଟ ବେସ୍ରେ ଆମେ ନଉଛୁ, ସମସ୍ତଙ୍କୁ ନଉନୁ। ଆପଏଣ୍ଟମେଣ୍ଟ ଯିଏ ଆଗେ କରୁଛନ୍ତି ତାଙ୍କୁ ସାରି ସାରିଲା ପରେ ଆମେ କରୁଥିଲୁ, ଯେହେତୁ ପଛ ଯୋଉ ଗାଇଡଲାଇନ୍ ଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ ସେମିତି କିଛି ମିଳିଲାନି। ଯେହେତୁ ଅନ୍ୟମାନେ ସମସ୍ତଙ୍କୁ ପରମିଶନ ମିଳିଗଲା, କିନ୍ତୁ ଆମକୁ ମିଳିନି। ଆମେ ଫୁଲ୍ ସାନିଟାଇଜ କରି ରଖୁଛୁ। ଇଭେନ୍ ଏସବୁ 3 ମାସ ହେଲାଣି ବନ୍ଦ ହେଲାଣି। 3 ମାସ ବନ୍ଦ ହେବାର ଆମର କେତେ ଇଫେକ୍ଟ ହେଲାଣି। ଯାହା ବି ଆମ ସେଭିଙ୍ଗସ୍ ଥିଲା ସେସବୁ ସରିଗଲାଣି। ଆମ ଅଣ୍ଡରରେ ଯେଉଁମାନେ ବି ଅଛନ୍ତି, ମାନେ ଯେଉଁମାନେ ଷ୍ଟାଫ୍ସ ଅଛନ୍ତି, ସେମାନେ ବି ତ ଚଳୁଛନ୍ତି, ଆମଠୁ ଚଳୁଛନ୍ତି। ସେମାନେ ବାର ବାର ପଚାରୁଛନ୍ତି କେବେ ଖୋଲା ହବ, କେବେ ଖୋଲା ହବ। ଆମ ଭରସାରେ ସେମାନେ ଅଛନ୍ତି, ତ ତାଙ୍କୁ ବି ପ୍ରୋବ୍ଲେମ ହଉଛି, ଆମ ବି ପ୍ରୋବ୍ଲେମ ହଉଛି। ମାନେ ବହୁତ ଅସୁବିଧା ହଉଛି, ବହୁତ ପ୍ରୋବ୍ଲେମ ହଉଛି। ମାନେ ଏବେ ସେଭିଂ କହିବାକୁ ଗଲେ ପୁରା ଜିରୋ, ଚଳିବା ବି ଟିକେ ମୁସ୍କିଲ ହେଇଗଲାଣି, ବୁଝିପାରୁଛନ୍ତି?
ଯଦି ସେଲୁନ୍ଟା ନ
ମାନେ ଆମକୁ ସରକାରକୁ ମୁଁ ଏ ଦାବି କରୁଛି, ଆମକୁ ପରମିଶନ ଦିଅନ୍ତୁ। ଆମେ ଫୁଲ୍ ସାନିଟାଇଜ କରିକି, ଫୁଲ୍ ମାନେ ସବୁ ମାନିକି ଆମେ ଖୋଲୁଛୁ, ତ ଆମକୁ ପରମିଶନ ଦିଆଯାଉ କି ଆମେ କେମିତି ଆମେ ଚଳିବୁ, ସେଟା ତ ବୁଝନ୍ତୁ ସରକାର ଆମଠୁ।
ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।